ପ୍ରାୟାସ ସଂଘଠନ ତରଫରୁ ୧୦ମ ସାମୁହିକ ବିବାହ ମହୋତ୍ସବ ପାଇଁ ଭୁବନେଶ୍ୱର ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଆଜିର ସମାଜରେ ଅନେକ ପ୍ରେମୀ ଯୁଗଳଙ୍କୁ ପରିବାର ଲୋକେ ହତାଦର କରିବା ଫଳରେ ସେମାନେ ଏକାଠି ତ ରହୁଛନ୍ତି, ହେଲେ ବିବାହର ଯେଉଁ ପବିତ୍ର ବନ୍ଧନରେ କିନ୍ତୁ ବାନ୍ଧି ହୋଇପାରୁନାହାନ୍ତି। ଶାସ୍ତ୍ର ନୀତି ଅନୁସାରେ ବିବାହ ପାଇଁ ଅନେକ ରୀତିନୀତିର ଆବଶ୍ୟକତା ରହିଥିବା ବେଳେ ସେହି ପ୍ରେମୀ ଯୁଗଳ ପାଇଁ ତାହା ବାଧକ ସାଜୁଛି। ପୁଣି ଅନେକ ପରିବାର ଅଛନ୍ତି ଯେଉଁମାନେ ବାହାଘର ଭୋଜି ଭାତର ଖର୍ଚ୍ଚ ବି ଉଠାଇବା ପାଇଁ ସକ୍ଷମ ନୁହନ୍ତି, ହେଲେ ନିଜ ବାହାଘରକୁ ସ୍ମରଣୀୟ କରିବା ପାଇଁ ମନରେ ବହୁତ ସ୍ୱପ୍ନ, ଆଉ ସେଇ ଗରିବ ଲୋକଙ୍କ ସ୍ୱପ୍ନକୁ ଦୀର୍ଘ 9 ବର୍ଷ ଧରି ପୂରଣ କରି ଆସୁଛି ପ୍ରାୟାସ। ଆଜି ପର୍ଯ୍ୟନ୍ତ 225 ଜଣଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରି ସାରା ରାଜ୍ୟରେ ଏକ ଉଦାହରଣ ସୃଷ୍ଟି କରିଛି ପ୍ରାୟାସ ସଂଗଠନ। ବାହାଘର ସହିତ ନବଦମ୍ପତିଙ୍କୁ ବି ନାନା ଉପହାର ଦେଇଥାଏ ଏହି ସଂଗଠନ। ଚଳିତ ବର୍ଷ ପୁଣି ସାମୁହିକ ବିବାହ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ବେଳେ 18 ତାରିଖରେ ଏହି ସାମୁହିକ ବିବାହ କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି ସେମାନେ 16 ତାରିଖ ପୂର୍ବରୁ ଯୋଗାଯୋଗ କରିପାରିବେ ବୋଲି ଅଭ୍ୟର୍ଥନା କମିଟିର ଆବାହକ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଦୀର୍ଘ 10 ବର୍ଷ ହେଲା ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଆଜି ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଗର୍ବର ବିଷୟ। ଆମର ରାମ ମନ୍ଦିରରେ ପ୍ରତିବର୍ଷ 25 ଯୋଡ଼ି ବିବାହ ଯେଉଁ ହୁଏ, ଅଲଗା ଟାଇପ୍ର ଗୋଟେ ବେଦୀ, ସମସ୍ତଙ୍କୁ ସେପାରେଟ୍ ବେଦୀ କରାଯାଉଛି, ବ୍ରାହ୍ମଣ ସେପାରେଟ୍ ରହୁଛନ୍ତି।
ସେପଟେ ବ୍ରାହ୍ମଣ।
ସବୁ ଜିନିଷ ଗୋଟେ ଚପଲ ଠାରୁ ନେଇକି ବିନ୍ଦି ଟିକିଲି ପର୍ଯ୍ୟନ୍ତ ସବୁ ଜିନିଷ ଦିଆଯାଏ।
ପ୍ରତିବର୍ଷ ସାମୁହିକ ବିବାହ ଉତ୍ସବ ପାଳନ କରନ୍ତି। ହିନ୍ଦୁ ବୈଦିକ ରୀତିରେ ବିବାହ ହୁଏ, ଯେମିତି ସମସ୍ତ ଯୋଡ଼ିମାନଙ୍କର ଆଶୀର୍ବାଦ ଦେବା ପାଇଁ ସମାଜର ପ୍ରତି ବର୍ଗର ଲୋକମାନେ ଏଇଠି ଆସନ୍ତି ଏବଂ ସେମାନେ ଆଶୀର୍ବାଦ କରନ୍ତି। ବିନା କୌଣସି ସରକାରୀ ସହାୟତା ଏବଂ ଡୋନେସନ୍ ମାଧ୍ୟମରେ ଆମେ ଏଇ କାମଟା କରୁନୁ। କେବଳ ମାତ୍ର ଲୋକମାନଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ପାଇଁ ସେମାନେ ସ୍ୱାମୀ ସ୍ତ୍ରୀ ଯେଉଁ ଉଭୟ ଏଇଠି ବିବାହ ହୁଅନ୍ତି, ତାଙ୍କୁ ଆଶୀର୍ବାଦ କରିକି ସେମାନେ ଉପହାର ଦିଅନ୍ତି। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଗୋଟେ ଆହ୍ୱାନ ଦେଉଛି, ଆପଣମାନେ ବି ଏଇ ଉତ୍ସବରେ ଭାଗିଦାରୀ ହୁଅନ୍ତୁ, ସାମିଲ ହୁଅନ୍ତୁ।
ଲାଷ୍ଟ 10 ବର୍ଷ ଭିତରେ ଆମର 272, 252 ଝିଅ ବାହା ହେଇସାରିଲେଣି, ପୁଅ ଝିଅ ପରିବାର ଏଠି ତିଆରି ହେଇସାରିଲେଣି। ଆଉ ଏ ବର୍ଷ 10 ବର୍ଷ ଲାଗୁଛି। ଆଉ ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କ ମାଧ୍ୟମରେ ଆମେ ସାରା ଓଡ଼ିଶାକୁ ଜଣାଇବାକୁ ଚାହୁଁଛୁ, ଏଇ ଗୋଟେ ସାମୂହିକ ବିବାହ ଗୋଟେ ଜାତି ଯୌତୁକ ଆଉ ଜାତକ ବିହୀନ ବାହାଘର। ତେଣୁ ଏଥିରେ ଏଇଭଳିଆ ପରମ୍ପରାକୁ ପୁଣି ସୃଷ୍ଟି କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଉଛୁ ଯେ ଅନ୍ୟ ରାଜ୍ୟମାନଙ୍କରେ ଚାଲିଲାଣି, ତେଣୁ ଓଡ଼ିଶାରେ ଇଏ ମଧ୍ୟ ଚାଲୁ।